ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜର ଲଭ୍ ଲାଇଫକୁ ନେଇକରି ଏକ କଷ୍ଟକର ଜୀବନ ନିର୍ବାହ କରୁଛନ୍ତି, ନା ଆପଣ ଯାହାକୁ ଚାହୁଁଛନ୍ତି ତାଙ୍କ ସହ ଆପଣଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରୁଛି, ଅଥବା ପୂର୍ବ ସମ୍ପର୍କ ଯାହା ଆପଣଙ୍କର ଏକ ସୁଖଦ ପ୍ରେମମୟ ସମ୍ପର୍କ ହିସାବରେ ଚାଲିଥିଲା, ତାହା ଏବେ ଆପଣଙ୍କ ପାଖରେ ଆଉ ଅଛି, ଏକ ଦୁଃଖଦ ବ୍ରେକଅପରେ ପରିଣତ ହୋଇଛି। ହୃଦୟ ଯେତେବେଳେ ଭାଙ୍ଗିଥାଏ, ସେତେବେଳେ କୌଣସି ଶବ୍ଦ ହୋଇନଥାଏ ସତ, ମାତ୍ର ଏହାର ତୀବ୍ର ଆଘାତ ଏବଂ ଯନ୍ତ୍ରଣା ପ୍ରାଣକୁ ସ୍ପର୍ଶ କରିଥାଏ, ମେରୁମଜ୍ଜାକୁ ଦୋହଲେଇ ଦେଇଥାଏ। ସେଇ ଭାଇ ଭଉଣୀମାନେ ହିଁ କହିପାରିବେ, ଯେଉଁମାନେ ଏଥିରେ ଅନୁଭୂତି ସମ୍ପନ୍ନ, ତାଙ୍କର ହୃଦୟ କିଭଳି ଭାବରେ ଭଗ୍ନ ଏବଂ କିଭଳି ଭାବରେ ଯନ୍ତ୍ରଣା ଜର୍ଜରିତ। ଯେତେବେଳେ ଆପଣଙ୍କର କୌଣସି ନୂତନ ସ୍ନେହ ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରେ ନାହିଁ, ସେତେବେଳେ ଆପଣଙ୍କୁ ଯେଭଳି ଭାବରେ ଅଶାନ୍ତି ଘେରି ଯାଇଥାଏ, ସେଇଭଳି ଭାବରେ ଯେତେବେଳେ ଏକ ସୁଖଦ ପ୍ରେମ ସମ୍ପର୍କ କୌଣସି ନା କୌଣସି ମନୋମାଳିନ୍ୟ କାରଣରୁ ହଉ, ତୃତୀୟ ବ୍ୟକ୍ତିର ଅନୁପ୍ରବେଶ ହେତୁରୁ ହଉ କିମ୍ବା ପାରିବାରିକ ଚାପ ହେତୁରୁ ହଉ, ତା ଭାଙ୍ଗି ଯାଇଥାଏ, ଆପଣଙ୍କ ନିଜର ମଣିଷଟି ନିଜ ପାଖରୁ ଦୂରେଇ ଯାଇଥାଏ, ସେତେବେଳେ ଆପଣଙ୍କୁ ସାରା ଦୁନିଆର ସମସ୍ତ ମଧୁରତା ଫିକା ଭଳି ଲାଗିଥାଏ। କୌଣସି ସ୍ଥାନରେ ଆପଣଙ୍କୁ ବାସ୍ନାର ଗନ୍ଧ ନଥାଏ। ତେବେ ଏ ସମସ୍ତ ଯନ୍ତ୍ରଣାକୁ ନିବାରିତ କରିବା ପାଇଁ, ଆପଣମାନଙ୍କ ଜୀବନରେ ସ୍ନେହ ପ୍ରେମ ଭରିବା ପାଇଁ ଏକ କ୍ଷୁଦ୍ର ପ୍ରୟାସ ହୁଏତ ଯଦି ଆପଣମାନେ ଏହାକୁ ନିଷ୍ଠାପୂର୍ବକ କାୟ ମନୋବାକ୍ୟରେ କଲେ, ଗୁରୁଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ରଖି କଲେ, ଏହି ଉପାୟର ଅଧିଷ୍ଠାତ୍ରା ଦେବ କାଳ ଭୈରବଙ୍କ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଆସ୍ଥା ରଖି କଲେ, ତେବେ ଧ୍ରୁବ ସତ୍ୟ, ନିଃସନ୍ଦେହ ଆପଣମାନେ ନିଶ୍ଚିତ ଭାବରେ ଆପଣ ଚାହୁଁଥିବା ମନର ମଣିଷକୁ ପାଇପାରିବେ କିମ୍ବା ଭାଙ୍ଗି ଯାଇଥିବା ନିଜର ବ୍ରେକଅପ୍ ସମସ୍ୟାକୁ ପୁନରୁଦ୍ଧାର କରିପାରିବେ। ତେବେ ଏହି ପ୍ରୟୋଗଟିର ଉପସ୍ଥାପନ ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଧିକ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ତୋଟକା, ଯାହା ମାଧ୍ୟମରେ କି ଆପଣଙ୍କର ଚାହୁଁଥିବା ନୂତନ ସ୍ନେହ ପ୍ରେମ ସମ୍ପର୍କକୁ ଆରମ୍ଭ କରିପାରିବେ ଅଥବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟା ତୁରନ୍ତ ପୁନରୁଦ୍ଧାର କରିପାରିବେ। ଏହି ତନ୍ତ୍ରୋକ୍ତ ତୋଟକା କ୍ରିୟାଟିକୁ ସଫଳ ଭାବେ ସମ୍ପାଦନ କରିବା ପାଇଁ ଯେଉଁ ସାମଗ୍ରୀର ଆବଶ୍ୟକ, ତା ଏଇଭଳି। ପ୍ରାଥମିକ ଭାବରେ ଆପଣଙ୍କୁ ଏକ ଲେମ୍ବୁକୁ ସଂଗ୍ରହ କରିବାକୁ ପଡ଼ିବ, ଯାହାକୁ ଆପଣମାନେ ସହଜରେ ପାଖରେ ଥିବା ମାର୍କେଟରୁ ସଂଗ୍ରହ କରିପାରିବେ। ଏକ ହଳଦିଆ ସୁନା ରଙ୍ଗ ପରି ଚକଚକ କରୁଥିବା ଗୋଟେ ଲେମ୍ବୁକୁ ଆପଣମାନେ ପ୍ରଥମେ ସଂଗ୍ରହ କରିବେ। ଏ ହେଲା ପ୍ରାଥମିକ ସାମଗ୍ରୀ। ଦ୍ୱିତୀୟ ସାମଗ୍ରୀ ରହୁଛି ଆପଣଙ୍କ ରେଡ୍ ମାର୍କର ପେନ୍କୁ ପାଖରେ ଥିବା ପୁସ୍ତକ ଦୋକାନରୁ କ୍ରୟ କରି ଆଣିବେ ଏବଂ ସେ ସ୍ଥାନରେ ଆପଣ ତାକୁ ଗାରେଇ ନଥିବେ, ଅର୍ଥାତ୍ ଲେଖାଲେଖି କରିନଥିବେ। ସିଧାସଳଖ ଏକ ରେଡ୍ ମାର୍କର ପେନ୍କୁ ସେଇଠୁ କିଣିକି ଆଣିବେ। ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ ଦୁଇ ଗୋଟି ଲବଙ୍ଗ, ଯାହାର କି ଫୁଲ ଥିବ, ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ, ଖଣ୍ଡିଆ ଖବର ନଥିବ। ଏଇଭଳି ଏତିକ ସାମଗ୍ରୀ ପ୍ରଥମେ ଯୋଗାଡ଼ କରିକିରି ଯେକୌଣସି ସୋମବାର ଦିନ ଆପଣ କାୟ ମନ ବାକ୍ୟରେ ଉତ୍ତର ଦିଗକୁ ମୁଖ କରିକିରି ଏକ କଳା ଆସନ ପକେଇକିରି ବସନ୍ତୁ। ତେବେ ଆପଣଙ୍କର ଏଇ ଉପାୟଟିକୁ କରିବାର ସମୟ ହେଉଛି ରାତ୍ର 11ଟାରୁ ତା ପରଦିନ ସକାଳ ପର୍ଯ୍ୟନ୍ତ। ଆପଣମାନେ ରାତ୍ର 11ଟା ପରେ ପରେ ଯେତେବେଳେ ଆପଣଙ୍କୁ ସୁବିଧା ହେଉଛି, ଏକ ଏକାନ୍ତ ସ୍ଥାନ ଦେଖିକିରି ଆପଣଙ୍କ ରୁମ୍ରେ ମଧ୍ୟ ଆପଣ କରିପାରିବେ। ଏକ ଏକାନ୍ତ ସ୍ଥାନ ଦେଖିକିରି ବସିଯାଆନ୍ତୁ, ଏକ କଳା ଆସନ ପକେଇକି ବସନ୍ତୁ। ଆପଣଙ୍କର ମୁଖଟିକୁ ଉତ୍ତର ଦିଗକୁ ରଖନ୍ତୁ ଏବଂ ସାମ୍ନାରେ ଏଇ ସାମଗ୍ରୀ ରଖନ୍ତୁ, ଅର୍ଥାତ୍ କାଗଜ ଲେମ୍ବୁକୁ ରଖିବେ, ରେଡ୍ ମାର୍କର ପେନ୍ ରଖିବେ ଏବଂ ଦୁଇ ଗୋଟି ଅକ୍ଷତ ସ୍ୱୟଂ ସମ୍ପୂର୍ଣ୍ଣ ଲବଙ୍ଗ ରଖିବେ, ଯାହାର କି ଫୁଲ ଥିବ। ଏଇଭଳି ଭାବରେ ଏତିକ ସାମଗ୍ରୀକୁ ସାମ୍ନାରେ ରଖିକିରି ପ୍ରାଥମିକ ଭାବରେ ଆପଣ ସେହି ଲେମ୍ବୁ ଉପରେ ଆପଣଙ୍କର ନାମଟିକୁ ପ୍ରଥମେ ସେଇ ରେଡ୍ ମାର୍କର ପେନ୍ରେ ଲେଖନ୍ତୁ। ତାପରେ ଗୋଟିଏ ଯୁକ୍ତ ଚିହ୍ନ ଦେବେ। ତାପରେ ତାଙ୍କ ନାମକୁ ଲେଖିବେ, କିଏ ହୁଏତ ଆପଣଙ୍କ ସାଙ୍ଗରେ ବ୍ରେକଅପ୍ ସମସ୍ୟାରେ ସାମିଲ ହୋଇଛନ୍ତି, ତାଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଥିଲା, ଏବେ ଭାଙ୍ଗି ଯାଇଛି, ତାଙ୍କୁ ପୁନରାୟ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ସେଇ ପାର୍ଟନରଙ୍କ ନାମ ଲେଖିବେ। ଅଥବା ଯେଉଁ ନୂତନ ସ୍ନେହ ପ୍ରେମ ସମ୍ପର୍କ ଚାହୁଁଛନ୍ତି, ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କରି ନାମଟିକୁ ଲେଖିବେ ଏବଂ ତାପରେ ଗୋଟେ ଯୁକ୍ତ ଚିହ୍ନ ଦେଇକରି ଓଂ ବୋଲି ଲେଖିବେ। ଏତିକ ଆପଣମାନେ ସେହି ଲେମ୍ବୁ ଉପରେ ରେଡ୍ ମାର୍କର ପେନ୍ ସହାୟତାରେ ଲେଖିବେ। ମୁଁ ଆଉ ଥରେ ଦୋହରେଇ ଦଉଛି କ'ଣ କରିବେ। ପ୍ରାଥମିକ ଭାବରେ ଆପଣଙ୍କର ନାମଟିକୁ ପ୍ରଥମେ ଲେଖିବେ, ଆପଣଙ୍କର ଡାକ ନାମ ବା ଉପନାମଟିକୁ ଲେଖିବେ। ତାପରେ ଯୁକ୍ତ ଚିହ୍ନ ଦେଇକରି ତାଙ୍କ ନାମଟିକୁ ଲେଖିବେ, ତାଙ୍କର ସେଇ ଡାକ ନାମ କିମ୍ବା ଉପନାମ। ତାପରେ ଯୁକ୍ତ ଚିହ୍ନ ଦେଇକରି ଓଂ ବୋଲି ଲେଖିବେ। ଏତିକ ଆପଣମାନେ ସେଇଠି ଲେଖି ସାରିଲା ପରେ ତାକୁ ଆପଣମାନେ ନିଜର ଦକ୍ଷିଣ ହସ୍ତର ହାତ ପାପୁଲି ଭିତରେ ରଖିକିରି ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ଆପଣମାନେ ଗଭୀର ଭାବରେ ଚିନ୍ତା କରିବେ, ଯେଭଳିକି ତାଙ୍କ ସହ ଆପଣଙ୍କର ସମ୍ପର୍କ ସ୍ଥାପନ ହେଉଛି, କୌଣସି ମନୋମାଳିନ୍ୟ ତାଙ୍କ ସାଙ୍ଗରେ ଆଉ ନାହିଁ, ସେ ଆପଣଙ୍କ ସହ ପୂର୍ବ ପରି ମିଶୁଛନ୍ତି। ଏଇଭଳି ଭାବରେ କାଳ୍ପନିକ ତାଙ୍କ ସହ ମିଶିବାର ଚିତ୍ର ଆଙ୍କିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 21 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ନମୋ କାଳ ଭୈରବ ଅମୁକ ବସମାନାୟ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓಂ ନମୋ କାଳ ଭୈରବ ଅମୁକ ବସ୍ମାନାୟ ସ୍ୱାହା। ଆପଣମାନେ ଏହି ମନ୍ତ୍ରଟିକୁ ସେଇଠି 21 ଥର ଉଚ୍ଚାରଣ କରିବେ ଏବଂ 21 ଥର ଉଚ୍ଚାରଣ ପରେ ପରେ ଆପଣ କାଳ ଭୈରବଙ୍କୁ ମିନତି କରିବେ ଯେ ପ୍ରଭୁ, ମୋତେ ଆଙ୍କ ସହ ଶୀଘ୍ର ମିଳନ କରିଦିଅନ୍ତୁ, ଆଙ୍କୁ ଛାଡ଼ିକିରି ମୋର ଜୀବନ ନିର୍ବାହ କଷ୍ଟ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ କ୍ଷଣ କ୍ଷଣେ ଏହି ମନେ ପଡ଼ୁଛନ୍ତି, ଯାହାଦ୍ୱାରା କି ମୁଁ ମୋର ଦୈନିକ କର୍ମ କରିବା ପାଇଁ ଅକ୍ଷମ ଅଛି। ସେ ମୋ ପାଖକୁ ଆସିଗଲେ ମୋର ଜୀବନଟି ଧନ୍ୟ ହୋଇଯିବ, ମୋ କର୍ମରେ ଅଗ୍ରଗତି ଘଟିବ, ମୋର ସମସ୍ତ ପ୍ରଗତି ସମ୍ଭବ ହୋଇପାରିବ। ଏଇଭଳି ଭାବରେ କାଳଭୈରବଙ୍କୁ ଅନୁରୋଧ କରିବେ ଏବଂ ଅନୁରୋଧ କରିସାରିଲା ପରେ ସେଇ କାଗଜ ଲେମ୍ବୁଟିକୁ ଆପଣଙ୍କ ଦକ୍ଷିଣ ହସ୍ତ ପାପୁଲିରୁ ବାହାର କରିକିରି ଏକ କଳା କପଡ଼ାରେ ଗୁଡ଼େଇକିରି ଆପଣ ଏହାକୁ ତକିଆ ତଳେ ରଖିକିରି ଶୟନ କରିବେ। ଏଇ ଉପାୟଟିକୁ କରିବାର ସମୟ ହେଉଛି ରାତ୍ର 11ଟାରୁ ତା ପରଦିନ ସକାଳ ପର୍ଯ୍ୟନ୍ତ। ଆପଣମାନେ ରାତ୍ର 11ଟା ପରେ ପରେ ଯେତେବେଳେ ଆପଣଙ୍କୁ ସୁବିଧା ହେଉଛି, ଏକ ଏକାନ୍ତ ସ୍ଥାନ ଦେଖିକିରି ଆପଣଙ୍କ ରୁମ୍ରେ ମଧ୍ୟ ଆପଣ କରିପାରିବେ। ଏକ ଏକାନ୍ତ ସ୍ଥାନ ଦେଖିକିରି ବସିଯାଆନ୍ତୁ, ଏକ କଳା ଆସନ ପକେଇକି ବସନ୍ତୁ। ଆପଣଙ୍କର ମୁଖଟିକୁ ଉତ୍ତର ଦିଗକୁ ରଖନ୍ତୁ ଏବଂ ସାମ୍ନାରେ ଏହି ସାମଗ୍ରୀ ରଖନ୍ତୁ, ଅର୍ଥାତ୍ କାଗଜ ଲେମ୍ବୁକୁ ରଖିବେ, ରେଡ୍ ମାର୍କର ପେନ୍ ରଖିବେ ଏବଂ ଦୁଇ ଗୋଟି ଅକ୍ଷତ ସ୍ୱୟଂ ସମ୍ପୂର୍ଣ୍ଣ ଲବଙ୍ଗ ରଖିବେ, ଯାହାର କି ଫୁଲ ଥିବ। ଏଇଭଳି ଭାବରେ ଏତିକ ସାମଗ୍ରୀକୁ ସାମ୍ନାରେ ରଖିକିରି ପ୍ରାଥମିକ ଭାବରେ ଆପଣ ସେହି ଲେମ୍ବୁ ଉପରେ ଆପଣଙ୍କର ନାମଟିକୁ ପ୍ରଥମେ ସେଇ ରେଡ୍ ମାର୍କର ପେନ୍ରେ ଲେଖନ୍ତୁ। ତାପରେ ଗୋଟିଏ ଯୁକ୍ତ ଚିହ୍ନ ଦେବେ। ତାପରେ ତାଙ୍କ ନାମକୁ ଲେଖିବେ, ଯିଏ ହୁଏତ ଆପଣଙ୍କ ସାଙ୍ଗରେ ବ୍ରେକଅପ୍ ସମସ୍ୟାରେ ସାମିଲ ହୋଇଛନ୍ତି, ତାଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ ଥିଲା, ଏବେ ଭାଙ୍ଗି ଯାଇଛି, ତାଙ୍କୁ ପୁନରାୟ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ସେଇ ପାର୍ଟନରଙ୍କ ନାମ ଲେଖିବେ। ଅଥବା ଯେଉଁ ନୂତନ ସ୍ନେହ ପ୍ରେମ ସମ୍ପର୍କ ଚାହୁଁଛନ୍ତି, ଯାହାକୁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କରି ନାମଟିକୁ ଲେଖିବେ ଏବଂ ତାପରେ ଗୋଟେ ଯୁକ୍ତ ଚିହ୍ନ ଦେଇକରି ଓଂ ବୋଲି ଲେଖିବେ। ଏତିକ ଆପଣମାନେ ସେହି ଲେମ୍ବୁ ଉପରେ ରେଡ୍ ମାର୍କର ପେନ୍ ସହାୟତାରେ ଲେଖିବେ। ମୁଁ ଆଉ ଥରେ ଦୋହରେଇ ଦଉଛି କ'ଣ କରିବେ। ପ୍ରାଥମିକ ଭାବରେ ଆପଣଙ୍କର ନାମଟିକୁ ପ୍ରଥମେ ଲେଖିବେ, ଆପଣଙ୍କର ଡାକ ନାମ ବା ଉପନାମଟିକୁ ଲେଖିବେ। ତାପରେ ଯୁକ୍ତ ଚିହ୍ନ ଦେଇକରି ତାଙ୍କ ନାମଟିକୁ ଲେଖିବେ, ତାଙ୍କର ସେଇ ଡାକ ନାମ କିମ୍ବା ଉପନାମ। ତାପରେ ଯୁକ୍ତ ଚିହ୍ନ ଦେଇକରି ଓଂ ବୋଲି ଲେଖିବେ। ଏତିକ ଆପଣମାନେ ସେଇଠି ଲେଖି ସାରିଲା ପରେ ତାକୁ ଆପଣମାନେ ନିଜର ଦକ୍ଷିଣ ହସ୍ତର ହାତ ପାପୁଲି ଭିତରେ ରଖିକିରି ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କୁ ଆପଣମାନେ ଗଭୀର ଭାବରେ ଚିନ୍ତା କରିବେ, ଯେଭଳି କି ତାଙ୍କ ସହ ଆପଣଙ୍କର ସମ୍ପର୍କ ସ୍ଥାପନ ହେଉଛି, କୌଣସି ମନୋମାଳିନ୍ୟ ତାଙ୍କ ସାଙ୍ଗରେ ଆଉ ନାହିଁ, ସେ ଆପଣଙ୍କ ସହ ପୂର୍ବ ପରି ମିଶୁଛନ୍ତି। ଏଇଭଳି ଭାବରେ କାଳ୍ପନିକ ତାଙ୍କ ସହ ମିଶିବାର ଚିତ୍ର ଆଙ୍କିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି 21 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ନମୋ କାଳ ଭୈରବ ଅମୁକ ବସମାନାୟ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଂ ନମୋ କାଳ ଭୈରବ ଅମୁକ ବସ୍ମାନାୟ ସ୍ୱାହା। ଆପଣମାନେ ଏହି ମନ୍ତ୍ରଟିକୁ ସେଇଠି 21 ଥର ଉଚ୍ଚାରଣ କରିବେ ଏବଂ 21 ଥର ଉଚ୍ଚାରଣ ପରେ ପରେ ଆପଣ କାଳ ଭୈରବଙ୍କୁ ମିନତି କରିବେ ଯେ ପ୍ରଭୁ, ମୋତେ ଆଙ୍କ ସହ ଶୀଘ୍ର ମିଳନ କରିଦିଅନ୍ତୁ, ଆଙ୍କୁ ଛାଡ଼ିକିରି ମୋର ଜୀବନ ନିର୍ବାହ କଷ୍ଟ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ କ୍ଷଣ କ୍ଷଣେ ଏହି ମନେ ପଡ଼ୁଛନ୍ତି, ଯାହାଦ୍ୱାରା କି ମୁଁ ମୋର ଦୈନିକ କର୍ମ କରିବା ପାଇଁ ଅକ୍ଷମ ଅଛି। ସେ ମୋ ପାଖକୁ ଆସିଗଲେ ମୋର ଜୀବନଟି ଧନ୍ୟ ହୋଇଯିବ, ମୋ କର୍ମରେ ଅଗ୍ରଗତି ଘଟିବ, ମୋର ସମସ୍ତ ପ୍ରଗତି ସମ୍ଭବ ହୋଇପାରିବ। ଏଇଭଳି ଭାବରେ କାଳଭୈରବଙ୍କୁ ଅନୁରୋଧ କରିବେ ଏବଂ ଅନୁରୋଧ କରିସାରିଲା ପରେ ସେଇ କାଗଜ ଲେମ୍ବୁଟିକୁ ଆପଣଙ୍କ ଦକ୍ଷିଣ ହସ୍ତ ପାପୁଲିରୁ ବାହାର କରିକିରି ଏକ କଳା କପଡ଼ାରେ ଗୁଡ଼େଇକିରି ଆପଣ ଏହାକୁ ତକିଆ ତଳେ ରଖିକିରି ଶୟନ କରିବେ। ଏବଂ ପ୍ରଭାତ ଯେତେବେଳେ ଆପଣଙ୍କର ମଙ୍ଗଳବାର ଦିନ ପ୍ରଭାତ ହେଉଛି, ଆପଣ ଦାନ୍ତ ନ ଘଷିକିରି, କାହାକୁ କିଛି ନ କହିକିରି ସେହି ପୁଟୁଳାଟିକୁ ତକିଆ ତଳୁ ବାହାର କରିକିରି ଖାଲି ପାଦରେ, ଅର୍ଥାତ୍ ଚପଲ ନ ନେଇକିରି ପାଖରେ ଥିବା କୌଣସି ସୁନସାନ ପ୍ରାନ୍ତର ହେଉ କିମ୍ବା ମଶାଣି ପଦା ହେଉ, ସେଠାକୁ ସଜୋରରେ ଦକ୍ଷିଣ ଦିଗକୁ ମୁଖ କରିକିରି ଫିଙ୍ଗିଦେବେ ଏବଂ ଚୁପଚାପ ଗୃହକୁ ପ୍ରତ୍ୟାବର୍ତ୍ତନ କରିକିରି ଗୋଡ଼ ହାତ ମୁହଁକୁ ଧୋଇବେ, ନୂତନ ବସ୍ତ୍ର ପରିଧାନ କରିବେ, କର୍ମରେ ଯୋଗଦାନ କରିବେ। ତେବେ ଯେତେବେଳେ ଆପଣମାନେ ନାମଟିକୁ ଲେଖିବେ ସେହି କାଗଜ ଲେମ୍ବୁ ଉପରେ, ପ୍ରଥମତଃ ଏ ଯେଉଁ ଦୁଇ ଗୋଟି ଲବଙ୍ଗ, ଯାହାକି ମୁଁ ଭିଡ଼ିଓ ଭିତରେ ସେୟାର କରିବା ପାଇଁ ଭୁଲି ଯାଇଛି, ଆପଣ କ'ଣ କରିବେ ନା ସେ ଦୁଇ ଗୋଟି ଅକ୍ଷତ ଲବଙ୍ଗକୁ ପ୍ରଥମତଃ ଆପଣଙ୍କର ନାମ ଉପରେ ଗୋଟିଏ ଫୁଟେଇ ଦେବେ ଏବଂ ତାଙ୍କ ନାମ ଉପରେ ଗୋଟିଏ ଫୁଟେଇ ଦେଇକରି ସେଇ କ୍ରିୟାଟିକୁ ସେଇ ସମୟରେ ସମ୍ପୂର୍ଣ୍ଣ କରିବେ। ଅତଏବ ଆପଣମାନେ କ୍ରିୟାଟିକୁ ଏଇଭଳି ଭାବରେ ସମ୍ପାଦନ କରିକିରି ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ମାତ୍ର ଗୋଟେ ଥର କ୍ରିୟାକୁ ଏଇଭଳି ଭାବରେ କାୟ ମନୋବାକ୍ୟ ନିଷ୍ଠା ସହ କରନ୍ତୁ, ଗୁରୁଙ୍କ ଉପରେ ଭକ୍ତି ରଖି କରନ୍ତୁ, କାଳ ଭୈରବଙ୍କ ଉପରେ ଆପଣ ଆସ୍ଥା ରଖି କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଶୀଘ୍ର ସମ୍ପର୍କର ସୂତ୍ରପାତ ଘଟିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ସାଙ୍ଗସାଥି ମହଲରେ ମଧ୍ୟ ସେୟାର କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁ।